ଝାରସୁଗୁଡ଼ା ବହୁତ ବେଶୀ ସୁନ୍ଦର। ଝାରସୁଗୁଡ଼ା, you are so beautiful. ବହୁତ ହି ସୁନ୍ଦର ଜାଗା, ବହୁତ ସିରିନ୍ ଭ୍ୟୁ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ମଜା ଆସିଲା ଭାଇ। ଏଇ ଯୋଉ ଜାଗାଟା ଅଛି, ଆଗକୁ ବହୁତ ବେଶୀ ଫେମସ୍ ହବା ପାଇଁ ଯାଉଛି।
ତାର ଅଣ୍ଡା ଆଣିକି କୁକୁଡ଼ାକୁ ଦେଇଥିଲୁ ନା, ସେ କୁକୁଡ଼ା ତାକୁ ଗରମ କରିକିରି ହଁ, କୁକୁଡ଼ା ଚିଆଁ ବାହାରେ।
ବାହାର କଲା?
ସେ ମଜୁର ଚିଆଁ ବାହାରେଲା।
କୋଉଠୁ ଆଇଲା?
ଆଉ ଜଙ୍ଗଲରୁ ଆଣିଥିଲୁ।
ଅଣ୍ଡା?
ହଁ।
ଆରେ ବାह। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ଆମେ ଝାରସୁଗୁଡ଼ାରୁ ପାଖାପାଖି 60 କିଲୋମିଟର ଦୂରରେ ମୁଁ ଆସିଛି। ମୋର ଆଜି କାମ ଟିକେ ଅଫ୍ ଥିଲା, ତେଣୁ ଦିନ ବେଳା ଆମେ ବୁଲିବା ପାଇଁ ଆସିଛୁ। ମୁଁ ଅଛି ଆଉ ମୋ ସାଙ୍ଗରେ ମୋ ସବୁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ୟା ପୂର୍ବ ବ୍ଲଗ୍ରେ ଥିଲେ, ଆପଣମାନେ ଜାଣିଛନ୍ତି। ଆମେ ଅଛୁ ବର୍ତ୍ତମାନ କୋଇଲି ଘାଗର। ଇଏ ହେଉଛି ଝାରସୁଗୁଡ଼ାର କେଉଁ କୋଇଲି ଘାଗର। ବହୁତ ସୁନ୍ଦର ଜାଗା ଏଠି। ଧୀରେ ଧୀରେ ଆପଣମାନେ ବ୍ଲଗ୍ରେ ପୁରା ଦେଖିବେ। ଇଏ ହେଉଛି ପୁରା ଜିନିଷ ଯୋଉଠି ଆମେ ପହଞ୍ଚୁଛୁ। ୟା ତଳେ ଗୋଟେ ଛୋଟ ନଦୀରେ ଯାଇଛି, ଝରଣାଟେ ଅଛି। ଇଏ ମାଙ୍କ ମନ୍ଦିର ଅଛି ଏପଟେ। ବହୁତ କମ ଲୋକ ଅଛନ୍ତି, ବିଶେଷ ଲୋକ ନାହାନ୍ତି, କିନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଆଜ୍ଞା ପୁରା ଜିନିଷ ପାହାଡ଼ ଭିତରେ ସବୁ ଯାଇଛି, ପଥର ଭିତରେ ଯାଇଛି। ଆଉ ଯଦି ଜାଗା ଦେଖିବି, ଆମେ ବାହାରିବୁ ସେଇ ଜାଗାକୁ ଯୋଉଠି ଆଜ୍ଞା ଝରଣା ଅଛି। ତ ଇଏ ପୁରା ଇଣ୍ଟରେଷ୍ଟିଂ ହବ। ଆମେ ଏଇଠି ସମସ୍ତେ ଅଛୁ। ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି। ଜଷ୍ଟ ଏଠି ପ୍ରେଜେଣ୍ଟ ପକେଇ ଦିଅ, ପ୍ରେଜେଣ୍ଟ ପକେଇ ଦିଅ। ସୌମ୍ୟଜିତ ଭାଇ।
ସନ୍ତୁ ନିଜେ।
ବାସ୍, ବହୁତ ବଢିଆ।
ସାର୍, ସୌମ୍ୟ ନିଜେ।
ପ୍ରେଜେଣ୍ଟ ସାର୍, ସୁଜିତ।
ତମର କଣ ଫିସ୍ ଫିସ୍?
Present fees fees sir, ଆଉ ଆସିନି ସାର୍।
ଆବସେଣ୍ଟ।
ହଁ।
ପ୍ରକ୍ସି ମାର।
ପ୍ରକ୍ସି ମାରିଦେବା।
No.
ମତେ କା ଦେଇଛି।
ପୁରା ଏକଦମ ଜଙ୍ଗଲ ଅଛି, ତଳକୁ ଗଲେ ମଜା ଆସିବ। ଏଠି ଗୋଟେ ହନୁମାନ ମନ୍ଦିରଟେ ଅଛି। ଏପଟେ ତଳକୁ ଯିବା ପାଇଁ ରାସ୍ତା ଅଛି। ତଳେ ଆଜ୍ଞା ଝରଣା ଅଛି। ସବୁ ଜିନିଷ ତ ଅଛି ବରାବର। ମାନେ ଏଇଟା କୋଉ ମନ୍ଦିର? ଶିବ ମନ୍ଦିର ତଳେ କି? ଓ, ଏଠି ଭିଡ ହୁଏ ପୁରା? ହଁ, ଜୋରେ ଭିଡ ହୁଏ। ଆପଣଙ୍କର ଗୋଟେ ଦୋକାନ ନାଇଁ, ପ୍ରବଳ ବେପାର। ଏଇଠି ଟିକେ ଅଛି ତଳକୁ ଯିବା ପାଇଁ, ମନ୍ଦିର ଏ ପାଖରେ ଅଛି। ଆଉ ଆମେ ଯାଉଛୁ ଏ ବାସ୍। ଆଉ ଲୋକମାନେ ଉତ୍ପାତ ହଉଛନ୍ତି ପାଣିରେ, ମଜା ଆସିବ। ତଳକୁ ଯାଉ ଯାଉ ଆମେ ଦେଖିଲୁ ଏଇଠି ବହୁତ ବଢିଆ ଗୋଟେ ଶିବଙ୍କର ମନ୍ଦିର ବି ଅଛି ପୁରା ତଳେ। ମୁଁ ଭାବିଲି ଉପରେ ବୋଲି, ସେଇଟା ନୁହେଁ ଆଜ୍ଞା, ତଳେ। ଆଉ ଆପଣ ସିନ୍ଟା ଦେଖିବେ, ଖୁସି ହେଇଯିବେ ପୁରା ପୁରି, ଏତେ ବଢିଆ ଅଛି। ଦେଖନ୍ତୁ, ଇଏ ତ ହଉଛି ଜିନିଷ ଭାଇ, କିନ୍ତୁ ମୂଳ ଜିନିଷ ଏଇଟା ନୁହେଁ। ଦେଖଉଛି ଆପଣମାନଙ୍କୁ ଭାଇ। ଦେଖ, ଲୋକମାନେ କେମିତି ଗାଧଉଛନ୍ତି ପୁରା, ଆଉ ଚଢି ପିନ୍ଧି ଗାଧଉଛନ୍ତି ଲୋକମାନେ, ବଢିଆ। ଇଏ ହଉଛି ଆଜ୍ଞା ମନ୍ଦିର। ସେପଟେ ଆଜ୍ଞା ପୁରା ଏକଦମ କୁଣ୍ଡ ଭଳିଆ ହେଇଛି। ଓ, ଆଉ ବଢିଆ ଲାଗୁଛି, ଯାହା କୁହ ନାଇଁ, ସିନ୍ ନୁହେଁ, ବଢିଆ ଲାଗୁଛି। ଇଏ ହଉଛି ଭାଇ ମହାଦେବଙ୍କ ମନ୍ଦିର, ସେଠି ପୂଜା ଚାଲିଛି, ପାତାଳୀ ମହାଦେବ ଅଛନ୍ତି। ଆଉ ଏ ପାଖକୁ ଯଦି ଦେଖିବା, ହର ପାର୍ବତୀଙ୍କ ମନ୍ଦିର। ଏଇଠି ଭର୍ତ୍ତି ମାନଙ୍କୁ ବିସ୍କୁଟ ଦଉଛନ୍ତି ଲୋକମାନେ ଖାଇବା ପାଇଁ। ଏ ବାବା, ଏପଟେ ଗୋଟେ ମନ୍ଦିର ଅଛି, ସେ ପାଖରେ ସେଠି ଗୋଟେ ଦୂରରେ ମନ୍ଦିର ଅଛି। ଏମିତି ଅନେକ ମନ୍ଦିର ଅଛି। ଆଉ ଏପଟେ ଲୋକମାନେ କିଛି କିଛି ଭୋଜି କରୁଛନ୍ତି, ସେପଟେ ବସିବା ପାଇଁ ଜାଗା ଅଛି। ଅଲ୍ ଟୁଗେଦର ଯଦି କୁହାଯିବ, ତାହେଲେ ଏଇ ଗୋଟେ ଟୁରିଷ୍ଟିକ ପ୍ଲେସ୍ ଆଜ୍ଞା, ଝାରସୁଗୁଡ଼ା ପାଖରେ। ଝାରସୁଗୁଡ଼ା ପାଖାପାଖି 60 କିଲୋମିଟର ଭିତରେ ଅଛି ଏଇ ଜାଗାଟା, ଯେମିତି ଆମେ ଆସିଲୁ ଏଇଠି। ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି, ସୁନ୍ଦର ରାସ୍ତା ଅଛି, କିଛି ଅସୁବିଧା ନାହିଁ। ଆରାମସେ ଜଣେ ଡ୍ରାଇଭ୍ କରିକି ଆସିପାରିବେ, ଜମା ବି ରାସ୍ତା ଖରାପ ନାହିଁ। ସେଇଟା ବେଶୀ ଭଲ ଲାଗିଲା। ଏଇ ଯୋଉ ଲୋକେସନଟା ଅଛି ଆଜ୍ଞା, ବାସ୍ ୱାଟରଫଲ୍ ନିୟର ବାଇ ମି ମାରିଦେଲି ଗୁଗୁଲରେ, ଆଉ ମୋତେ ଦେଖେଇଲେ ଏ ଜାଗାଟା। ମୋତେ ବହୁତ ଫାଇନ୍, ମାନେ ବହୁତ ଖୁସି ଲାଗିଲା ଏ ଜାଗାଟା ଫଟୋଜ ଆଣ୍ଡ ଭିଡ଼ିଓଜ ଦେଖି। ତ ମୁଁ ଏଇଠି ପଳେଇ ଆସିଲି। ତ ଲୋକାଲ ଯାହାକୁ ବି ପଚାରିଲେ କେହି କିଛି କହିପାରୁନଥିଲେ। ସମସ୍ତେ କହୁଥିଲେ କ'ଣ ଝାରସୁଗୁଡ଼ା ପାଖାପାଖି କିଛି ନାହିଁ, ଝାରସୁଗୁଡ଼ା ପାଖାପାଖି କିଛି ନାହିଁ। ଅଛି ତ ଭାଇ, ବଢ଼ିଆ ଜାଗା ଅଛି। ଗୋଟେ 60 କିଲୋମିଟର ଟ୍ରାଭେଲ କରିବାକୁ ପଡ଼ିବ, ଗୋଟେ ଘଣ୍ଟା ନୁହଁ କି? ଭାଇନା ଆମର ଆମକୁ ଗାଡ଼ିରେ ନେଇକି ଆସିଛନ୍ତି, ବଢ଼ିଆ ଲାଗୁଛି। ଆଉ କାହିଁ ଡେରି କରିବା, ମାଛ ହେଇଯାଉ।
ହଁ, ନିହାତି ଭାବରେ।
ଭାଇ, ସମସ୍ତେ ଯାଇକି ସେଠି ଗାଧେଇବା ଆରମ୍ଭ କଲେଣି। ମୁଁ କିଛି ଡ୍ରୋନ୍ ସଟ୍ ନଉଥିଲି, ବିଶ୍ୱାସ ଆପଣମାନଙ୍କୁ ସେସବୁ ଡ୍ରୋନ୍ ସଟ୍ ସୁଚକୁ ଭଲ ଲାଗିଥିବ। ବର୍ତ୍ତମାନ ମୋର ଟାଇମ୍ ଭାଇ ଗାଧେଇବାର। ଭିତରକୁ ଯାଇକି ପାଣି ପାଖକୁ ଆସିବ, ଗାଧେଇବନି କେମିତି ଚଳିବ?
ବାସ୍, ପୁରା ରେଡି ପୁରା।
ଚପଲଟା ଲୁଚେଇ ଦେବା ହେଲା।
ହଁ, ଚାଲିଲେ ପାଣିକୁ ବାବାରେ।
ପାଣିକୁ, ଟାଟା, ବାଏ ବାଏ।
ଗ୍ରୁପ କୁ ଜଏନ କରିବାକୁ। ଆରେ ଆସ୍ତେ ଆସ୍ତେ, ପୁରା ପହଁରା ଠିକ ଜଣା ଅଛି। ସନ୍ତୁ ଭାଇ। କାହାକୁ ପହଁରା ଆସୁନି?
ମତେ ଆସୁନି ପହଁରା।
One, two, three, let's go.
ଏଇଟା ମଝିରେ ଯୋଉ ପହଁରୁଛନ୍ତି, ସେଟା କୋଉ ପ୍ରକାର ପହଁରା ମୁଁ ବି ଜାଣିପାରୁନି। ଚାଲି ଚାଲି ଯାଇ କହିବ ସେକେଣ୍ଡ।
ଆମେ ସେଇପଟୁ ଆସିଲୁ। ବର୍ତ୍ତମାନ ଏଇ ଯୋଉ ବଡ ୱାଟରଫଲଟା ଅଛି, ଯୋଉ ୱାଟରଫଲଟା ଅଛି ସ୍ପେଶାଲି ଆମେ କହିପାରିବୁ, ସେଇଠି ଗାଧୋଇବା ପାଇଁ ସେ ଉପରେ ଧୀରେ ଧୀରେ ଆସିବା ପାଇଁ ପଡିଲା। ଏଇଠି କିଛି ଆସିବା ପାଇଁ ସେମିତି ମାନେ ଆସିବା ପାଇଁ ସେମିତି ରାସ୍ତା ନାହିଁ। ସେଇପଟେ ଆସ ଧୀରେ ଧୀରେ, ହଁ, ଆରାମସେ ଆସିପାରିବ। ଏଇଠି ପାଦ ରଖ, ଏ ପାଣିରେ ପାଦ ରଖିବ, ଏଇଟା ପୁରା ଖସରା ହେଲା। ଦେଖିବା, ଯିବା ଟିକେ ଗାଧେଇବା। ଆଉ କଣ, ଅଲରେଡି ଯାଇକି ପହଞ୍ଚିଗଲାଣି, ଆମକୁ ଯିବାକୁ ଅଛି। ଓ ଭାଇ, ଆଉ ଏଇଠୁ ଆପଣଙ୍କୁ ବସି ବସି ଯିବାକୁ ପଡିବ, ନହେଲେ ପାଦ ଖସରିବ। ପାଣିଟା କମ ଥଣ୍ଡା ଅଛି, ବେଶୀ ଥଣ୍ଡା ବି ନାହିଁ। ଓହୋ, ଆସ ଆସ, ରେଡି। ଓ ଭାଇ, ଓ ଭାଇ, ଭାଇ ଅଛି, ଭାଇ ଭାଇ ଅଛି। ପାଣିର ପ୍ରେସର ଅଲଗା ପ୍ରକାର ଭାଇ, ପାଣିର ପ୍ରେସର ଅଲଗା ପ୍ରକାର, ମାନେ ଲାଗିବ ଯେମିତି ପିଠି ଉପରେ ଖାଲି ଧାନ ବସ୍ତା ଗୁଡା ଲଦି ଦିଆଯାଉଛି, ଲଦି ଦିଆଯାଉଛି, ଏତେ ପ୍ରେସର ଅଛି। କିନ୍ତୁ ମଜା ଆସିଗଲା। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ସିରିନ୍ ଭ୍ୟୁ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ, ମଜା ଆସିଲା ଭାଇ। ଏଭଳିଆ ଦେଖନ୍ତୁ, ଆମେ ଆସିଥିଲୁ, ପୁଣି ଉଠିକି ଯାଉଛୁ। ଇଏ ହଉଛି ଭାଇ ପୁରା ସିନ୍। ଝାରସୁଗୁଡା ବହୁତ ବେଶୀ ସୁନ୍ଦର। ଝାରସୁଗୁଡା, you are so beautiful. ଭାଇ, ଆମର ସରିଲା ଏଇଠି ବୁଲାବୁଲି, ଚାଲିଲୁ ଆମେ ଆମ ଗନ୍ତବ୍ୟ ସ୍ଥଳକୁ ପୁଣି ଥରେ। ଆମେ ରାତିରେ ଆଜି କୁଆଡେ ବାହାରୁଛେ?
ବଲାଙ୍ଗୀର।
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 ପୁଣି ବଲାଙ୍ଗୀର ବାହାରିବା। ଏଇଠି ପୁରା ବର୍ଷା ଦିନେ ବହୁତ ପାଣି ହେଇଯାଏ, ସେ ମନ୍ଦିର ଲେବୁଲ ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସେ, ବହୁତ ପୁରା ପାଣି ଫୁଲିଯାଏ, ବହୁତ ଭୟଙ୍କର ଦୃଶ୍ୟ ଥାଏ। ଏବେ ଯାହା ହଉ ଟିକେ ଲୋକ କମ ଅଛନ୍ତି, ଗରମ ଦିନ ଅଛି ବୋଲି। ଆଉ କିଛି ଦିନ ପରେ ଯେତେବେଳେ ମନସୁନ ଆସିବ, ସେତେବେଳେ ଆହୁରି ଜୋରରେ ପାଣି ଆସିବ ଆଉ ଆହୁରି ଜୋରରେ ଭର୍ତ୍ତି ହେଇଯିବ। ଶିବ ମନ୍ଦିରଟିଏ ଅଛି, ସୁନ୍ଦର ଶିବ ମନ୍ଦିରଟିଏ ବାହାରେ ନୂଆ ନୂଆ କରି ଉପରେ ମନ୍ଦିର ଗୁଡ଼ିକ ତିଆରି ହଉଛି। ୟାର ପର୍ଯ୍ୟବେକ୍ଷଣ ଠିକ ସେ କରାଯାଉଛି, ଭଲ ଲାଗୁଛି। ଯାହା ହଉ, ୟାର ଡେଭଲପମେଣ୍ଟ ଧୀରେ ଧୀରେ କାମ ଆରମ୍ଭ ହେଇଛି, ଦେଖି ଖୁସି ଲାଗୁଛି।
ପଳେଇବ।
ତ କେମିତି ଲାଗିଲା, କେମିତି ଲାଗିଲା?
ଆରେ କେମିତି ଲାଗିଲା ମାନେ, ଆଜି ଯେମିତି ଲାଗିଲା ମତେ ସତେ ଯେମିତି ଲାଗିଲା ପଙ୍କରେ ପଦ୍ମ ନୁହଁ, ଏଠି ଝରଣାରେ ପଦ୍ମ ଫୁଟି।
ମୁଁ ତ କିଛି କରିପାରିଲିନି, ଖାଲି ସମସ୍ତଙ୍କ ଫଟୋ ଉଠେଇଲି ଆଉ କଣ।
ଦେଖି ଏନ୍ଜୟ କଲ?
ହଁ, ଦେଖିକି ଏନ୍ଜୟ କଲି। ଆଉ ପାଣି ଫାଣି କାଳେ ଗଳିଯିବି, ପୁଣି ଉଠେଇକି ଆଣିବ।
ପାଣିରୁ ଗଲୁ ପୁରା ବେଙ୍ଗ ଭଳି ଆମ୍ପୁଡି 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 ଗଲୁ। ବାহ, କି ପାଣି ପ୍ରେସର, ପୁରା ମସାଜ ହେଇଗଲା ବଡି।
ବିଶ୍ୱାସ କରିବେନି ଆଜ୍ଞା।
ବହୁତ ପ୍ରେସର।
ଆଣ୍ଟେ ଆଣ୍ଟେ ପାନି, मैं ଡେଇଁ ଡେଇଁ के अंदर तक गई।
ସୁଜିତ, ତମକୁ କେମିତି ଲାଗିଲା?
ହଁ, ଭାଇ କହିଲା ଟାଇପ ର ବେଙ୍ଗ ଭଳିଆ ଗଲୁ, କଇଁଛ ଭଳିଆ ଟିକେ ପହଁରିଲୁ, ତାପରେ ମାଙ୍କଡ ଭଳିଆ ଡିଆଁ ମାରି ପଳେଇ ଆସିଲୁ।
ଲଭଲି। ଚାଲ ଭାଇ, ଏବେ ଯିବା ଗୋଟେ ଜାଗାରେ ଲଞ୍ଚ କରିବା କୋଉଠି, କାହିଁକିନା ଆମେ କି ଲଞ୍ଚ କରୁନା, 3ଟା ପାଖାପାଖି ହେଲାଣି ଆଉ ପୁରା ଟାୟାର୍ଡ ହେଇଗଲାଣି। ଭୋଜି ଭୋଜି କରିବା ପାଇଁ ବି ବହୁତ ପ୍ରଶସ୍ତ ଜାଗା ଅଛି। ଏଟା ତିଆରି ଚାଲିଛି, ଡେଭଲପମେଣ୍ଟ ହଉଛି ଧୀରେ ଧୀରେ। ଆଗକୁ ଆହୁରି ବି ବେଶୀ ସୁନ୍ଦର ଡେଭଲପମେଣ୍ଟ ହବ ବୋଲି ବିଶ୍ୱାସ।
ଆଉ ଏଇ ଯୋଉ ଜାଗାଟା ଅଛି, ଆଗକୁ ବହୁତ ବେଶୀ ଫେମସ୍ ହେବା ପାଇଁ ଯାଉଛି। କେବେ ଯଦି ଝାରସୁଗୁଡ଼ା ପଟେ ଆସିବେ, ତାହେଲେ ଏଇ ଜାଗାକୁ ଆସିପାରିବେ। ଗୋଟାଏ ଘଣ୍ଟା ଦୂର ମାତ୍ର, ବେଶୀ ଦୂର ବି ନୁହେଁ। ଆଉ ବହୁତ ସୁନ୍ଦର ରାସ୍ତା ଏଇଠି ଆସି ପହଞ୍ଚିବା ପାଇଁ, ଯୋଉଟାକି ଆପଣମାନଙ୍କୁ ଫିଲ୍ ବି ହବନି, କିନ୍ତୁ ଏଇ ଜାଗାକୁ ଆସି ଆପଣମାନେ ଏନ୍ଜୟ କରିବେ। ତିଆରି ଚାଲିଛି, ଦୋକାନ ସବୁ ହେଲାଣି ରେ ଭାଇ, ବଢିଆ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନା ହେଇଛି, ରାସ୍ତା ବି ଚିକ୍କଣ ରାସ୍ତା ପୁରା। ଅଧିକ ସେବା। କାଲି ଆମେ ଯୋଉଠି ଖାଇକି ଆସୁଛୁ ସେଇଠି ଖାଇବା ପାଇଁ। ଇଏ ସବୁ ଭାଇନା ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗରେ।
ଇଏ ହଉଛନ୍ତି ସାର୍, ଆଉ କାଲି ନଥିଲେ। କାଲି ସାର୍ ଆମେ ମଟନ ଫଟନ ଖାଇ ଗଲୁ, ଭଲ ଲାଗିଲା। ଆଜି ଯାଇଥିଲୁ ବୁଲିବା ପାଇଁ ଆମର
ଢ଼ାବା।
ବହୁତ ହି ବଢିଆ ଖାଇବା।
ଏଠି ବି ମୁଇଁ ରିପ୍ରେଜେଣ୍ଟେଟିଭ ଅଛି, ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛି ମୁଁ।
ହଁ, ବାह।
ଫଟୋ ଦେଖିବେ, ଛକରେ ଲାଗିଛି ମୋରଟା।
କଣ ଅଛନ୍ତି?
ଆଚ୍ଛା।
ଆପଣ ସେବା କରିବି ଏବେ।
ଆରେ ଆରେ, ବହୁତ ଖୁସି।
ଆଉ ପିକଲ ଘର ଯୋଉ ୱାଟରଫଲ ଅଛି, ଶିବଲିଙ୍ଗ କିଛି ନାହିଁ, ବାକି ପିକନିକ ସ୍ପଟ।
ପିକଲ ଘର। ୱାଟରଫଲ ବଡ ନା ଛୋଟ?
ହଁ, ଜଙ୍ଗଲ ଜାଗା ସେଟା, ହାତୀ ଫାତି ସବୁ ଅଛନ୍ତି।
ହଁ, ବାह। ହେଲା ଆଉ କଣ, ସେଇଟା ବି ସେଇ ରାସ୍ତାରେ, ସେମ୍ ରାସ୍ତାରେ ପଡେ। ବିକ୍ରମ ଖୋଲ ବି ସେମିତି ୱାଟରଫଲ ନାଇଁ? ଏଇଠି ପାଖାପାଖି ଅଛି, ଆପଣଙ୍କୁ ବାସ୍ 50-60 କିଲୋମିଟର ଯିବାକୁ ପଡିବ। ତ ଖାଇବା ଏଇଠି ଆମେ କାଲି ଆସିଲୁ, ଖାଇବା ଆମେ ଖାଇଛୁ, ଭଲ ଟେଷ୍ଟ ଅଛି। ଆଉ ବାସି ଏଇଠି ତ ବେଶୀ କିଛି ଢ଼ାବା ନାହିଁ ଏଇ ଆଖପାଖରେ, ତେଣୁ ଯାହା ଏଇଠି ପଳେଇ ଆସିଲୁ। ପୁଣି ଥରେ ଏଇ ରାସ୍ତାରେ ଏଇଟା ପଡ଼ିଲା ତ ଅବଭିୟସଲି ଏଇଠି ପଳେଇ ଆସିଲୁ। ଆଉ କଣ, ଆସିଗଲା ଆଜ୍ଞା ଖାଇବା। ଆଜି ଆମେ ଖାଉଛୁ ସାଦା ଖାଇବା। ବହୁତ ଭୋକ ଆଜ୍ଞା, ପାଣିରେ ଗାଧୋଇବା ପରେ ଭୋକ ତ ବଢିଯାଏ। କିଛି ନେଇନି, ମୁଁ ପୁରା ସାଦା ଖାଇବା ଖାଉଛି, କାହିଁକିନା ମନ୍ଦିର ଏଇଠି ଆସିଲୁ ତ ସେଇଥିପାଇଁ। ମହାଦେବଙ୍କ ଚନ୍ଦ୍ର ଟୀକା ଲାଗୁଛି, ନହେଲେ ମୁଁ ଆଇଁଷ ଖାଇଥାନ୍ତି। ଆଜ୍ଞା, କିଛି ଦରକାର ନାହିଁ, ଖାଲି ସେମିତି ଖାଲି ଦହି। ଭାଇ, ଟିକେ ଡାଲି ଦେଇଦେ। ସୁନ୍ଦର ପରିବେଶ, ସୁନ୍ଦର ବ୍ୟବହାର, ଆଉ କଣ ଦରକାର? ଇଏ ହେଉଛି ଭାଇ ମୋର ଆଜି ପୁରା ଲଞ୍ଚ। ଇଏ ହେଉଛି ପୁରା ପରିବେଶ, ଆଉ ଏ ପରିବେଶ ଭିତରେ ଏ ସୁନ୍ଦର ଖାଇବା, ଆଉ କଣ ଦରକାର ନାଇଁ? ଖାଇସାରି ବାହାରକୁ ବାହାରିବା ଭିତରେ ଇଏ ଦେଖ ଭାଇ, କାହାକୁ ଆମେ ଦେଖିଲୁ ଏଇଠି ଦେଖାଉଛି। ଇଏ ଦେଖ ଭାଇ, ରାଜା, ତା ନା ରାଜା। ବାह, କାଲି ଦେଖିଲ ନା, ଆଜି କିନ୍ତୁ ପାଖକୁ ପଳେଇ ଆସିଛୁ, ପୁରା ଖାଇବା ଲୋଭରେ ପଳେଇ ଆସୁଛୁ ପାଖକୁ ଆଉ।
ତାର ସିଗ୍ନାଲ ଦଉଛି ସେ, ତାର ପଙ୍ଖ ଗୁଡାକ ସବୁ ଏନ୍ତା ଉପରକୁ ଟେକି ଦିଏ ନା।
ଟେକି ଦିଏ ତ, ତାହେଲେ ଏଇଟା ପୁଅଟା, ତାହେଲେ ପୁଅଟା।
ସେ ଜାଣି ପକାବ।
ମୁଁ ଭାବିଲି ଏଇଟା ଫିମେଲ, ମାନେ ଝିଅଟା ବୋଲି।
ଲେକିନ ତାର ବର୍ଷ ହେଇନି, ଆମେ ଅଣ୍ଡା ଆଣିଥିଲୁ ନା, ଆମେ ଜାଣୁଛୁ।
ଅଣ୍ଡା ଆଣିଥିଲ?
ହଁ, ଅଣ୍ଡା ଆଣିଥିଲୁ ନା।
ଏଇ ୟାକୁ ୟା ଅଣ୍ଡା?
ତାର ଅଣ୍ଡା ଆଣିକି କୁକୁଡାକୁ ଦେଇଥିଲୁ ନା, ସେ କୁକୁଡା ତାକୁ ଗରମ କରିକିରି ହଁ, କୁକୁଡା ଚିଆଁ ବାହାରେ।
ବାହାର କଲା?
ସେ ମଜୁର ଚିଆଁ ବାହାରେଲା।
ଓରେ।
ସେଥିପାଇଁ ତ ମୁର୍ଗା।
ଇଏ କୋଉଠୁ ଆଇଲା?
ସାଙ୍ଗରେ।
ତାଙ୍କ ସାଙ୍ଗରେ ମିଶିବା ସାଙ୍ଗ।
କୋଉଠୁ ଆଇଲା?
ହବ, ଜଙ୍ଗଲରୁ ଆଣିଥିଲୁ।
ଅଣ୍ଡା?
ହଁ।
ଆରେ ବା, ଏ ବର୍ଷକର ନାଇଁ?
ବର୍ଷକର ହୋଇନାହିଁ, ଗୋଟେ ମାସ ଅଛି, ବର୍ଷକର ହବ। ପଙ୍ଖ ବାହାରିବ ସବୁ।
ଧୀରେ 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 ତା ପଙ୍ଖ।
ସବୁ ପଙ୍ଖ ବାହାରିବ, 3 ମାସ ଲାଗିଯାଏ ପଙ୍ଖ ବାହାରିବା ପାଇଁ।
ଆଚ୍ଛା, ମୁଁ ଭାବୁଛୁ କି ଯେ ଏଇଟା ଝିଅଟା ବୋଲି।
ନାଇଁ, ଝିଅ ନାଇଁ, ସେଇଟା ମେଲଟା।
ଏ ଗୋଟେ ଅଛି?
ହଁ, ଗୋଟିଏ ଅଛି।
ଅଲରାଇଟ୍, ସୋ ଏବେ ଆସିକି ସାଙ୍ଗମାନେ ଘରେ ପହଞ୍ଚିଗଲୁ, ମାନେ ସରି, ହୋଟେଲରେ ପହଞ୍ଚିଗଲୁ। ଏମିତି କିଛି ଥିଲା ମୋର ହୋଟେଲ ରୁମ୍। ଏ ରୁମ୍ରେ ମୁଁ ଏକା ହିଁ ଅଛି, ତ ଆଉ ତ କେହି ନଥିଲେ ମୋ ସାଙ୍ଗରେ। କିନ୍ତୁ ମୁଁ ବାସ୍ ଏତିକି କଥା କହିପାରିବି, ବହୁତ ହି ସୁନ୍ଦର ରହିଲା ଆଜିର ପୁରା ଦିନଟା। ବିଶ୍ୱାସ ଆପଣମାନଙ୍କୁ ବି ବହୁତ ବେଶୀ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ, କାହିଁକିନା ୟା ପରେ ବର୍ତ୍ତମାନ ମୋତେ ବାହାରିବାର ଅଛି ବଲାଙ୍ଗୀର ପାଇଁ। ଆଉ ଜର୍ଣ୍ଣି ବହୁତ ବେଶୀ ଟାଇଟ୍ ରହୁଛି ଭାଇ, କାମ କରିବା ପାଇଁ ପଡ଼ିବ ନା, କାମ ନ କଲେ କେମିତି ଆଉ। So see you on next vlog, till then take care, bye, Jay Jagannath.